ହ୍ୟାଲୋ, ଜୟ ମା ମଙ୍ଗଳା। ମୋର୍ ଆର୍ ଗୁଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ବାରିଆଡ଼େ ଆମର୍ ଟିକେ କାମ୍ ଚାଲିଛେ। ଆମେ ଚାଷୀ ଲୋକ୍ ଆଉଁ, ଆରୁ ମୂଲା ଶାଗ୍ ଟିକେ ଏଦେ ବୁନିଛୁଁ। ଆରୁ ସେ ବାଇଗନ୍ ଗଛ୍ ମାନେ ଆଘୁ ଜଗେଇଥିଲୁଁ ଯେ ସେଟାକେ ମୋର୍ ହଜବେଣ୍ଡ ସଫା ସୁତରା ଟିକେ କରି ନଉଛନ୍। ସଫା ସୁତରା କରି କରି କୁଡ଼ି କୁଡ଼ା କରି ଟିକେ ହେତି ସାର୍ ଉଷୋ ଦେଇନେଲେ ଫେର୍ ବାଇଗନ୍ ଫଲ୍ବା। ଫେର୍ ବି ଏଦି ବାଇଗନ୍ ମାନେ ଫଲ୍ଲାନ ଦେଖୁନ୍, ଛୋଟ୍ ଛୋଟ୍ଟା। ଏଟା ମିର୍ଚା ଗଛ ଜଗେଇଛୁଁ, କଞ୍ଚା ମିର୍ଚା ଗଛ। ଏଟା ମୂଲା ଶାଗ୍ ବୁନିଛୁଁ, 2-3 ଦିନ ହଉଛେ, ଭଲ୍ କରି ନୁହେଁ ଆଙ୍କ୍ରିତେ। ଆର୍ ଏଇଟା ପହେଲା ଶାଗ୍ ମାନେ ଜଗେଇଥିଲୁ, ଭେଣ୍ଡି ମାନେ ଜଗେଇଥିଲୁ ଖରା ମାସେ। ଖରାପ ହେଇଗଲାନ ଗଛ ମାନେ, ଭେଣ୍ଡି ମାନେ ବି ଆଉ ନା ଫଲବାର୍ ବେଶୀ। ଏଇଟା ଆମର୍ ମୁନଗା ଗଛ। ଏଇଟା ଆମର୍ ଝୁମି ଏ। ଝୁମିକେ ଟିକେ ଆଜି ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ବୋଲି ଶୁଇ ପଡ଼ିଛେ, ଶୁଛେ ଉଠୁଛେ। ଏଇଟା ନୂଆ ନୂଆ ଗଛ୍ ମାନେ ଏଭେ ଆନିଥିଲି। ଏଇଟା ଗୁଲାପ ଗଛ ଏ, ଏଇଟା ମନ୍ଦାର ଗଛ ଏ। ମନ୍ଦାର ଗଛ ନୁ ଟିକେ ପୋକ୍ ଲାଗ୍ଲା ବାଗିର୍ ହେଇଯାଉଛନ୍। ବହୁତ ଉଷୋ ଉଷା ଦେଲିନ, ଫିର୍ ବି ନାଇଁ ଭଲ୍ ହେବା। କେଁ ଔଷଧ ଦେଲେ ଭଲ୍ ହେବା ଯେ ଯଦି ଆପଣମାନେ ଜାଣିଥିବେ ବେଲେ ମତେ କହେବେ। ଏଇଟା ଗୋଟେ ମନ୍ଦାର ଗଛ ଆନିଛେଁ, ଏଇଟା ଗୋଟେ ମନ୍ଦାର ଗଛ ଆନିଛେଁ। ସବୁ ମନ୍ଦାର ଗଛ ନୁ ପୋକ୍ ଲାଗି ଯାଉଛନ୍। ଏଇଟା ଆମର୍ ଦାମୁର୍ ଏ, 1.5 ମାସ ହଉଛି ତାକେ। ଏଟା ନା ସନ୍ତୋଷୀ ଏ। ଏଇଟା ମୂଲା ଶାଗ ଇନୁ ବି ଟିକେ ବୁନିଛୁଁ, ଏଇଟା ବି ଟିକେ ବୁନିଛୁଁ। ଆଉ ଏଇଟା ଶାଗ୍ ଜଗେଇଥିଲୁ ଖରା ମାସେ, ଗଛ୍ ମାନେ ଟିକେ ଧୂପ୍ ଧୂପ୍ ହେଇଯାଉଛି। ଆର୍ ଇ ଶାଗ୍କେ ଭଲ୍ ବି ନାଇଁ ଲାଗେ ଖଡ଼ା ଶାଗ୍, ଇହାଦେ ଖାଲି ମୂଲା ଶାଗ୍ ଭଲ୍ ଲାଗ୍ବା, ଏ ଖଡ଼ା ଶାଗ୍କେ ଆର୍ ଭଲ୍ ନାଇଁ ଲାଗେ। ବାକି ବହୁତଟି ଜଗେଇ ନେଇଥିଲୁ, ଦେଖିପାରୁଥିବେ। ମୋର୍ ଇ ଛୋଟ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ବାଏ, ଫେର୍ କାଲ୍ ଭେଟ୍ ପଡ଼ମା।